ବାଲେଶ୍ୱର ଏସପି ସାଗରିକା ନାଥ ରାତି ଅଧରେ ବାଇକ୍ରେ ବୁଲି ପାଟ୍ରୋଲିଂ। ଆଜିମାବାଦ ରୋଡରୁ ପୋଲିସ ଲାଇନ ରୋଡ ପର୍ଯ୍ୟନ୍ତ ପଇଁତରା ମାରି ରାତି ଅଧରେ ସହରର ସ୍ଥିତି ପରଖିଛନ୍ତି। ଲୋକଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ପୋଲିସ କର୍ମଚାରୀଙ୍କ କାର୍ଯ୍ୟ ଉପରେ ନଜର ରଖିବା ସହିତ ସହରର ସ୍ଥିତିକୁ ବୁଲି ଦେଖିଛନ୍ତି। ବାଲେଶ୍ୱର ଏସପି ଭାବରେ ଦାୟିତ୍ୱ ନେବା ପରଠାରୁ ସେ ତାଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ବ୍ରାଉନସୁଗାର ଚାଲାଣକାରୀଙ୍କୁ ସାବାଡ଼ କରିବା, ଅପରେସନ ସ୍ୟାଣ୍ଡ ଷ୍ଟର୍ମ, ପ୍ରଶ୍ନପତ୍ର ଲିକ୍ ଘଟଣାର ପର୍ଦ୍ଦାଫାଶ ପରି ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। ଅପରାଧୀଙ୍କୁ ସାବାଡ଼ କରୁଛନ୍ତି। ଏବେ ରାତି ଅଧରେ ବାଇକ୍ରେ ବୁଲି ପୁଣି ଚର୍ଚ୍ଚାକୁ ଆସିଛନ୍ତି ସାଗରିକା ନାଥ। ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସବୁବେଳେ ଚର୍ଚ୍ଚାକୁ ଆସିଛନ୍ତି ସାଗରିକା ନାଥ ଏବଂ ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ସାହସ ଏବଂ ଗାରିମା ପାଇଁ ବର୍ତ୍ତମାନ ସମୟରେ ପୁଣି ଏକ ଉଦାହରଣ।
ନିଶ୍ଚୟ ଦେଖନ୍ତୁ, ଆଇପିଏସ୍ ସାଗରିକା ନାଥ ବାଲେଶ୍ୱରରେ ଜଏନ୍ ହେଲା ପରେ ବହୁତ ବଡ ବଡ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଆଉ ଯଦି କହିବା, ବ୍ରାଉନସୁଗାର ଚୋରା ଚାଲାଣକାରୀ ମାନଙ୍କୁ ସାବାଡ଼ କରିବା ସହିତ ପ୍ରଶ୍ନପତ୍ର ଲିକ୍ ମାମଲାରେ ମଧ୍ୟ ଯୋଉମାନେ ଅପରାଧ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ସେଭଳି ବର୍ତ୍ତମାନ ଗୋଟେ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି ଯେ ସାଗରିକା ନାଥ ରାତି ଅଧରେ ସହରର ସ୍ଥିତି ପରଖୁଛନ୍ତି, କିଭଳି ଭାବେ ପୋଲିସ ତାର ଡ୍ୟୁଟି କରୁଛି। ଅନ୍ୟପଟେ ଯୋଉ ଅପରାଧୀ ମାନେ ବିଭିନ୍ନ ସ୍ଥାନରେ ଅଛନ୍ତି ସେମାନଙ୍କୁ ମଧ୍ୟ ନଜରକୁ ନଜର ରଖିଛନ୍ତି। ଆଇପିଏସ୍ ନିଜେ ବିଭିନ୍ନ ସ୍ଥାନକୁ ପରିଦର୍ଶନ କରୁଛନ୍ତି। ଏହା ସହିତ ବାଲେଶ୍ୱର ଏସପି ଅଫିସରୁ ବାହାରିକି ସେ ଯୋଉ ଆଜିମାବାଦ ପ୍ରଭୃତି ଅଞ୍ଚଳ ଯୋଉ ରହିଛି, ସହରର ବିଭିନ୍ନ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ଗୁଡିକର ସ୍ଥିତି ପରଖିଛନ୍ତି। ଆଉ ଯୋଉ ପୋଲିସ ମାନେ ରାତିରେ ଡ୍ୟୁଟି କରୁଛନ୍ତି ସେମାନେ ସେମାନଙ୍କର ଡ୍ୟୁଟିକୁ ସଠିକ ଭାବରେ କରୁଛନ୍ତି ନା ନାହିଁ ତାହାକୁ ମଧ୍ୟ ନଜର ରଖିଛନ୍ତି। ଅନ୍ୟପଟେ ଯୋଉ ବିଭିନ୍ନ ସ୍ଥାନ ଅଛି, ଜନଗହଳି ପୂର୍ଣ୍ଣ ଅଞ୍ଚଳ ରହୁଛି ଏବଂ ରାତି ଅଧରେ ମଧ୍ୟ ସେ ଅଞ୍ଚଳ ଗୁଡିକରେ ଏକ ପ୍ରକାର ନିଛାଟିଆ ରହୁଛି, ସେ ଅଞ୍ଚଳ ମଧ୍ୟ ଲୋକମାନେ ଯାଇପାରୁନାହାନ୍ତି, ସେଇ ଅଞ୍ଚଳ ଗୁଡିକୁ ମଧ୍ୟ ବୁଲୁଛନ୍ତି। ଆଉ ସେଇ ଅଞ୍ଚଳରେ କଣ ରହିଛି କାର୍ଯ୍ୟକଳାପ, ଅପରାଧୀ ମାନେ ସେ ଅଞ୍ଚଳରେ ରହୁଛନ୍ତି କି ନାହିଁ, ତାର ସବିଶେଷ ସେ ବାଇକରେ ବୁଲିଲା ପରେ ସମସ୍ତ ସବୁ ସ୍ଥିତିକୁ ନଜର ରଖିଛନ୍ତି। ଅନ୍ୟପଟେ ଆମେ କହିବା ଯେତେବେଳ ଠାରୁ ଆଇପିଏସ୍ ସାଗରିକା ନାଥ ବାଲେଶ୍ୱରରେ
ବିଲକୁଲ, ତାଙ୍କର କାର୍ଯ୍ୟକୁ ନେଇ ଚାରିଆଡେ ପ୍ରଶଂସା କରାଯାଉଛି ଏବଂ ବର୍ତ୍ତମାନ ଇଏ ଚିତ୍ର ଦେଖିବା ପରେ ଚାରିଆଡୁ ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ରାତି ଅଧରେ ସହରର ସ୍ଥିତି ପରଖିଛନ୍ତି। ଲୋକଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ପୋଲିସ କର୍ମଚାରୀଙ୍କ କାର୍ଯ୍ୟ ଉପରେ ନଜର ରଖିବା ସହିତ ସହରର ସ୍ଥିତିକୁ ବୁଲି ଦେଖିଛନ୍ତି। ବାଲେଶ୍ୱର ଏସପି ଭାବରେ ଦାୟିତ୍ୱ ନେବା ପରଠାରୁ ସେ ତାଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ବ୍ରାଉନସୁଗାର ଚାଲାଣକାରୀଙ୍କୁ ସାବାଡ଼ କରିବା, ଅପରେସନ ସ୍ୟାଣ୍ଡ ଷ୍ଟର୍ମ, ପ୍ରଶ୍ନପତ୍ର ଲିକ୍ ଘଟଣାର ପର୍ଦ୍ଦାଫାଶ ପରି ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। ଅପରାଧୀଙ୍କୁ ସାବାଡ଼ କରୁଛନ୍ତି। ଏବେ ରାତି ଅଧରେ ବାଇକ୍ରେ ବୁଲି ପୁଣି ଚର୍ଚ୍ଚାକୁ ଆସିଛନ୍ତି ସାଗରିକା ନାଥ।